ଆରେ କାହାକେ ପାଗଲ କହୁଛ? ପାଗଲ ମୁଇଁ ନୁହେଁ ସେ, ପାଗଲ ସବୁ ତମେ ମାନେ ଆଅ, ସବୁ ତମେ ମାନେ। ନା ହେଲେ ଏନ୍ତା ଛୁଆ ମେ ତାର ମାଡ଼ ନା ହେତ। ଆରେ ଇତିହାସ ପୃଷ୍ଠାକେ ଲେହେଟେକି ଦେଖବ ଯ, ପୂରବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା ସ୍ୱତନ୍ତ୍ର ରାଜ ବନବାର ଲାଗି ସବକର ଅବଦାନ ଥିଲା। ଗଙ୍ଗାଧର ମେହେର ହଉନ୍ କି ଗୋପବନ୍ଧୁ ଦାସ ହଉନ୍, ଚନ୍ଦ୍ରଶେଖର ବେହେରା ହଉନ୍, ଏମାନଙ୍କର ସବକର ଅବଦାନ ଥିଲା। ଆରେ ତମେ ମାନେ ପରେ କଳାକାର, ମା ସରସ୍ୱତୀର ବରଦାନ ପାଇଛ, ତମେ ସବକନୁ ଅଲଗା। ହେଲେ ତମେ ମାନେ ଛୁଆ ମେ ତାର ମାଡ଼ ହେଇକରି ହରେ ଯଦି ଭୁଲ ଭଟକା କାଣା ହେଇଗଲା, ଘରେ ବସିକିରି ବିଚାର କରିଥିତେ। ହେଲେ ତମେ ମାନେ କାଣା କଲ? ଘରର କଲିକେ ରୋଡକେ ଆଣିଲ। ଦୁଇଟା ମାଙ୍କଡ଼ ମାଡ଼ ହେଲେ ଯେନ୍ତା ବିଲେର ଫାଇଦା ହେସି, ହେନ୍ତେ କେଜି ତକଡ଼ିକେ ବିଲେଇର ହାତେ ନାଇଁ ଦିଅ, ପିଠା ବେଟି ନେବା। ବୁଝିଲ କି ନେଇ? ହଇବ ତମେ ମାନେ ଲୋକର ମନୋରଞ୍ଜନ କରୁଥିଲ, ଲୋକ ହେ ତମକେ ଦେଖିଲେ ଉତ୍ସାହ ଦଉଥିଲା। ହେସିନ୍ ସକାଳ ପାଇଲେ ପବ୍ଲିକ ତମକେ ହୁଡୁଛେ। କାହାତି ଲାଗି? କଳାକାର ଦିହେଁ ଆଜି କଲା ଲାଗି ଯାଇଛେ, କଳାକାର ଆଜି ବଦନାମ ହେଇଯାଇଛେ। ନିଜର ସ୍ୱାର୍ଥ ଲାଗି ହେନ୍ତା ନାଇଁ କର, ହେନ୍ତା ନାଇଁ କର। ସମଲେର ନାଁ ଧରି କରି ଆର୍ ଜୟ ଜଗନ୍ନାଥ କହି କରି ଆଗେ ବଢ଼, ଦେଖବ ସବୁ ଭଲ ହେଇଯିବା, ସବୁ ଭଲ ହେଇଯିବା। ଆରେ କଳାକାର କେନ୍ସି ଜୟ ଧରମ କି ଭାଷା ନାଇନ, କଳାକାର ଖାଲି କଳାକାର ହେ। ଲୋକେ ଆନନ୍ଦ ଦେବା, ଲୋକେ ଉତ୍ସାହ ଦେବା, ତାଙ୍କର ଆଖି କେବେ ପ୍ୟାନ୍ ଟିକେ ଆସିଲେ ଦିଏ। ଲେକିନ୍ ତମେ ତ ସକାଳ ପାଇଲେ କନ୍ଦଉଛ, ଡରଉଛ, ହୁଡୁଛ। ଆରେ କଳାକାର ଦିହେଁ ଆଜି କଲା ଲାଗି ଯାଇଛେ, କଲା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା ସ୍ୱତନ୍ତ୍ର ରାଜ ବନବାର ଲାଗି ସବକର ଅବଦାନ ଅଛେ। ଗଙ୍ଗାଧର ମେହେର ଅବଦାନ ଅଛେ, ଗୋପବନ୍ଧୁ ଦାସର ଅବଦାନ ଅଛେ, ଚନ୍ଦ୍ରଶେଖର ବେହେରାଙ୍କର ବି ଅବଦାନ ଅଛେ। ଏଇଟା କାହିଁ ବୁଝି ନାଇଁ ପାରିଲ? ଘରର କଲିକେ ରୋଡ କେ ଆଣିଲ। ଦୁଇଟା ବିଲେଇର ମାରଥି ସବୁବେଳେ ମାଙ୍କଡ଼ର ଫାଇଦା, ସବୁବେଳେ ମାଙ୍କଡ଼ର ଫାଇଦା। ଏ ପାଗଲ କହୁଛେ।